ମାନେ ଆଜି ଆସିଛନ୍ତି ଓଲିଉଡ ଜଗତର ତାଙ୍କର ଅନୁଗାମୀ, ତାଙ୍କ ପରେ ପରେ ଯେଉଁମାନେ ତାଙ୍କଠାରୁ କଳା ଶିଖି, ଅଭିନୟ ଶିଖି ଓଲିଉଡ ଜଗତରେ ଆଜି ନାଁ କରିଛନ୍ତି, ସେମାନେ ଆସିଛନ୍ତି। ସେମାନେ ସମସ୍ତେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଏମିତି ଗୋଟିଏ ନାଁ, ଦୀର୍ଘ ସମୟ ଧରି ଯିଏ ଓଲିଉଡ ଇଣ୍ଡଷ୍ଟ୍ରିଜରେ ରାଜ କରୁଥିଲା ଏବଂ ପ୍ରତି ଦର୍ଶକଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିଲା, ଆଜି ସେ ନାହାନ୍ତି। ଅବର୍ତ୍ତମାନରେ ଉତ୍ତମ ମହାନ୍ତି, ତାଙ୍କର ପରଲୋକରେ ସମସ୍ତେ ଆଜି ଦୁଃଖିତ ମ୍ରିୟମାଣ ଏବଂ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ପୁରା କଳାକାର ଆଜି ମର୍ମାହତ। ବର୍ତ୍ତମାନ ଇଏ ଦେଖୁଛନ୍ତି ଚିତ୍ର, ଯେଉଁଠି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଯାଇ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କଂଗ୍ରେସର ଓ ବିଶିଷ୍ଟ ନେତା ମଧ୍ୟ ପହଞ୍ଚିଛନ୍ତି ଏଠି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ବିଦାୟ ଜଣାଉଛନ୍ତି ଉତ୍ତମ ମହାନ୍ତିଙ୍କୁ। ଉତ୍ତମ ମହାନ୍ତିଙ୍କର ଏଭଳି ବିୟୋଗ, ଏଭଳି ସମୟରେ ବିୟୋଗ ଏବଂ ତାଙ୍କୁ କେହି ବି ଭୁଲି ନାହାନ୍ତି, କାରଣ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ସେ ଭେଟି ଦେଇ ଯାଇଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ, ସେ ସବୁବେଳ ପାଇଁ ଏଭଳି ଚିର ସବୁଜ ହୋଇ ରହିବ। ଏଭରଗ୍ରିନ୍ ଷ୍ଟାର ବୋଲି କୁହାଯାଉଛି ତାଙ୍କୁ। ଉତ୍ତମ ମହାନ୍ତି ସମସ୍ତଙ୍କ ମନରେ ସେ ରାଜ କରିଛନ୍ତି, ସୁପରଷ୍ଟାର ଓଲିଉଡ ଇଣ୍ଡଷ୍ଟ୍ରିର। 70 ଦଶକର ଶେଷ ଭାଗରେ ଅଭିନୟର ଯାତ୍ରା ଆରମ୍ଭ କରିଥିବା ଉତ୍ତମ ମହାନ୍ତିଙ୍କର ଲମ୍ବା ଦିନର ଯେଉଁ ଯାତ୍ରା ରହିଥିଲା ଓଲିଉଡ ଇଣ୍ଡଷ୍ଟ୍ରି ସହିତ, ତାହା ସବୁବେଳେ ସମସ୍ତଙ୍କ ପାଇଁ ମନେ ରହିବ। ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ବା ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ନେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୋଲିସ କମିଶନର, ପୋଲିସ ଡିସିପି ମଧ୍ୟ ଆସି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ସିଧା ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ନିଆଯିବ ବରମୁଣ୍ଡା ସ୍ଥିତ ତାଙ୍କର ବାସଭବନକୁ। ସେଠାରେ ହିଁ ଶେଷ ବିଦାୟ ଜଣାଇବେ, ଶେଷ ଦର୍ଶନ କରିବେ ତାଙ୍କର ସାଥୀ କଳାକାର, ତାଙ୍କର ଅନୁଗାମୀ, ତାଙ୍କର ପ୍ରଶଂସକ ଏବଂ ତାଙ୍କର ପ୍ରିୟ ଓଲିଉଡ ଇଣ୍ଡଷ୍ଟ୍ରିଜର ଅନେକ କଳାକାରମାନେ, ଯେଉଁମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ସମୟ ଗୋଟେ ଦୁଃଖଦ ସମୟ ସମସ୍ତଙ୍କ ପାଇଁ। ଯେଉଁ ଅନୁଭୂତି, ଯେଉଁ ସମୟ, ଯେଉଁ ସ୍ମୃତି ତାଙ୍କର ରହିଛି, ସମସ୍ତେ ଆଜି ବଖାଣୁଛନ୍ତି, ଜଣ ଜଣ କରି ସମସ୍ତେ କହୁଛନ୍ତି। ତାରି ଭିତରେ ଗୋଟିଏ କଥା, ସାଧାରଣ କଥା ସମସ୍ତଙ୍କ ମୁହଁରୁ ଆସୁଛି, ଯାହାକି ଓଲିଉଡ ଇଣ୍ଡଷ୍ଟ୍ରିଜ ବା ଓଡ଼ିଆ ସିନେମା ଜଗତ ଗୋଟେ ପରିବାରର ମୁରବୀ କରିଛି। ବାବୁସାନଙ୍କୁ ଆପଣ ଦେଖୁଛନ୍ତି, ଜଣେ ମାତ୍ର ପୁଅ ବାବୁସାନ ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଉତ୍ତମ ମହାନ୍ତିଙ୍କର ଯେଉଁ ପରିଚୟ, ଉତ୍ତମ ମହାନ୍ତିଙ୍କର ଯେଉଁ ଯାତ୍ରା ରହିଛି, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି, ତାକୁ ଆଜି ସମସ୍ତେ ଝୁରୁଛନ୍ତି। ବାବୁସାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ବାବୁସାନ ମଧ୍ୟ ଗଲା ଦିନରେ ତାଙ୍କ ସହିତ ରହିଥିଲେ ମେଦାନ୍ତ ହସ୍ପିଟାଲରେ, ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସମସ୍ତେ ଆଶା ରଖିଥିଲେ କି ସୁସ୍ଥ ହୋଇ ଉତ୍ତମ ମହାନ୍ତି ପୁଣି ଥରେ ଫେରିବେ। ଏବଂ ଯଦିଓ ସେ ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ଫିଲ୍ମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ, ସିଧା ସିଧା ଆସି ଚଳଚ୍ଚିତ୍ର ଅଭିନୟ କରିପାରୁନଥିଲେ, କିନ୍ତୁ ତାଙ୍କର ଉପସ୍ଥିତି ସମସ୍ତଙ୍କୁ ବଳ ଦେଉଥିଲା, ଓଲିଉଡ ଇଣ୍ଡଷ୍ଟ୍ରିକୁ ବଳ ଦେଉଥିଲା। କିନ୍ତୁ ଆଜି ସେଇ ମନୋବଳ ଭାଙ୍ଗି ଯାଇଛି ଏବଂ ପରିବାର ଜଣେ ମୁରବୀକୁ ହରାଇବା ପରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ବାବୁସାନ କାନ୍ଧ ଦେଉଛନ୍ତି, ଆପଣ ଦେଖୁଛନ୍ତି, ଅନ୍ୟ ଓଲିଉଡ କଳାକାରମାନେ ମଧ୍ୟ ରହିଛନ୍ତି। ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଉଛି ତାଙ୍କର ବାସଭବନକୁ। ବାସଭବନରେ ହିଁ ଶେଷ ଦର୍ଶନ ରହିଛି, ଶେଷ ବିଦାୟ ଆଜି ଜଣାଇବେ। ଗୋଟେ କଳାକାର ଯେତେବେଳେ ବିଦାୟ ନିଏ, ଅନେକ କିଛି କଷ୍ଟ ଆସେ, ଅନେକ କିଛି ଦୁଃଖ ଲାଗେ, କାରଣ ଗୋଟେ କଳାକାର ଖାଲି ତାର ନାଁ ପାଇଁ ପରିଚୟ ସୃଷ୍ଟି କରିନଥାଏ। ଅନେକ ଚରିତ୍ର ଯାହା ତାର ଅଭିନୟ ଯାତ୍ରାରେ ସେ କରିଯାଇଥାଏ, ସେଇ ଚରିତ୍ର ଗୁଡ଼ିକ ନାଁ ପାଇଁ ମଧ୍ୟ ସେ ପରିଚିତ ଥାଏ। ତେଣୁ ଆଜି ଉତ୍ତମ ମହାନ୍ତି ବିଦାୟ ନେଉଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ପରିଚୟ ସେ ସୃଷ୍ଟି କରି ଯାଇଛନ୍ତି, ସମସ୍ତଙ୍କ ସହିତ ଓଲିଉଡ ଇଣ୍ଡଷ୍ଟ୍ରିକୁ ଯେଉଁଭଳି ଯୋଡ଼ି ଦେଇ ଯାଇଛନ୍ତି, ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି। ବାବୁସାନ ରହିଛନ୍ତି ତାଙ୍କର ପୁଅ। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ତାଙ୍କର ବାସଭବନକୁ। ଶେଷ ବିଦାୟ ସମସ୍ତେ ଆଜି ଜଣାଉଛନ୍ତି। ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ସେଇ ଅପେକ୍ଷା ରହିଛି, କାରଣ ଉତ୍ତମ ମହାନ୍ତିଙ୍କୁ।